ଆଜି ଓଡ଼ିଶାର ବରପୁତ୍ର, ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏ ଧାମନଗର ଉପନିର୍ବାଚନ ପାଇଁ ଦିବଙ୍ଗତ ଓଡ଼ିଶାର ବରିଷ୍ଠ ନେତା ଯିଏ ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କର ଅବର୍ତ୍ତମାନରେ ଯେଉଁ ନିର୍ବାଚନ ହେଉଛି, ସେଥିରେ ସୂର୍ଯ୍ୟବଂଶୀ ସୁରଜ ଧାମନଗରର ପୁଅ, ତା ପାଇଁ ଆଶୀର୍ବାଦ ମାଗିବା ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଆଶୀର୍ବାଦ ମାଗିବା ପାଇଁ ଆଜି ଏ ଧାମନଗର ମାଟିକୁ ଆସୁଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଜନସାଧାରଣଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ଯେଉଁଭଳିଆ ଉତ୍ସାହ ଉଦ୍ଦୀପନା ରହିଛି, ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ, ସୂର୍ଯ୍ୟବଂଶୀ ସୁରଜକୁ ଆଶୀର୍ବାଦ କରିବା ପାଇଁ ଏଠି ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ।
କେଉଁ କେଉଁ ଜାଗାରେ ଆଜି ପ୍ରୋଗ୍ରାମ ଅଛି?
ଦେଖନ୍ତୁ, ଆଜି ଏଠୁ ଆରମ୍ଭ କରିକିରି ଦୋବଲ, ତାପରେ ଧାମନଗର NAC, ଏଭଳିଆ ସିଧା ଶହୀଦ ଯେଉଁ ଶହୀଦ ନଗର ପାଖରେ ଇଏ ପ୍ରଚାର ଆଜି ଶେଷ ହେବ ଏବଂ ସେ ଏବେ ଆରମ୍ଭ ହେଇ ପ୍ରାୟ ସନ୍ଧ୍ୟା 5ଟା 6ଟା ଯାଏଁ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ବ୍ୟାପକ ଜନ ସମର୍ଥନ ଏବଂ ଜନତାଙ୍କର ଯେଉଁଭଳି ଭାବରେ ଆସୁଛନ୍ତି, ଇଏ ବ୍ୟାପକ ଜନସମର୍ଥନ କିଭଳି ଭାବରେ ସୂର୍ଯ୍ୟବଂଶୀ ସୁରଜକୁ, ଭାରତୀୟ ଜନତା ପାର୍ଟିକୁ ଆଗାମୀ 3 ତାରିଖ ଦିନ କିଭଳି ଭାବରେ ଆଶୀର୍ବାଦ ଦେବେ, ତାହା ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଇଟା ଆପଣ ନିଜେ ବି ବୁଲାବୁଲି କରୁଛନ୍ତି, ଅନୁଭବ କରୁଥିବେ, ବିଜୁ ଜନତା ଦଳ ଏଠି ମାଟି କାମୁଡ଼ି ପଡ଼ିଛି। ବିଜୁ ଜନତା ଦଳର ଏଠି ଅସ୍ତିତ୍ୱ କିଭଳି ଭାବରେ ହାରିବ ଏବଂ ଓଡ଼ିଶାରେ ତାଙ୍କର ଅବକ୍ଷୟ, ଇଏ ଧର୍ମର ମାଟି, ସ୍ୱାଭିମାନୀ ମାଟି ଧାମନଗରଠୁ ଆରମ୍ଭ ହେବ, ଆପଣ ନିଜେ ଅନୁଭବ କରିବେ। ଥିବା ବିଜୁ ଜନତା ଦଳ ତାର ନେତାମାନେ, ଅହଙ୍କାରର ଚରମ ସୀମାରେ ଥିବା ବିଜୁ ଜନତା ଦଳର ନେତାମାନେ କ'ଣ କହୁଛନ୍ତି ସେଥିରେ କିଛି ଯାଏ ଆସେ ନାହିଁ। ଧାମନଗରବାସୀ କ'ଣ କହୁଛନ୍ତି, ଧାମନଗରର ସାଧାରଣ ଜନତା କ'ଣ କହୁଛନ୍ତି, ଧାମନଗରର ମା ମାଉସୀମାନେ କ'ଣ କହୁଛନ୍ତି, ଧାମନଗରର ଯୁବକମାନେ କ'ଣ କହୁଛନ୍ତି, ସେଇଥିରେ ଏଥିରେ ଫରକ ପଡ଼ିବ। ବିଜୁ ଜନତା ଦଳର ନେତାମାନେ କ'ଣ କହିଲେ ସେଥିରେ ବିଶେଷ ଫରକ ପଡ଼ିବାର ନାହିଁ।